ଲାଗିଛି ହାତ, ଦଳ ଛାଡ଼ୁଛନ୍ତି ଅସନ୍ତୋଷ। ମନର କଥା ମନରେ ରଖି ପିସିସିଙ୍କ ଉପରେ ସୁଝାଉଛନ୍ତି ରାଗ। କଂଗ୍ରେସ ନୁହଁ, ଅନ୍ୟ ଦଳ ଉପରେ କରୁଛନ୍ତି ଭରସା। ପିସିସି ସଭାପତି ଭକ୍ତଚରଣ ଦାସଙ୍କ ଉପରେ ଖୁବ୍ ବର୍ଷିଛନ୍ତି ପ୍ରଦେଶ ମହିଳା କଂଗ୍ରେସର ଉପସଭାପତି ତଥା କଟକ ମହାନଗର ନିଗମର 41 ନମ୍ବର ୱାର୍ଡର କର୍ପୋରେଟର ସ୍ୱର୍ଣ୍ଣପ୍ରଭା ପଶାୟତ। ଭକ୍ତ ଦାସଙ୍କ ପାଇଁ ରାଜ୍ୟରେ ଦଳ ଆହୁରି ତଳକୁ ଯାଉଥିବା ସେ କହିଥିବା ବେଳେ ସେଜେମାଳି ପ୍ରସଙ୍ଗରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ସ୍ୱର୍ଣ୍ଣପ୍ରଭା ପଶାୟତ କହିଛନ୍ତି, ପ୍ରଦେଶ କଂଗ୍ରେସ କମିଟି ଠିକ୍ ଢଙ୍ଗରେ ପରିଚାଳିତ ହେଉନି। କଂଗ୍ରେସ ଦଳ ଯେଉଁଭଳି ଭାବେ କାମ କରିବା କଥା ତାହା କରୁନାହିଁ। ଏବେ ବହୁ ଯୁବ ଓ ବରିଷ୍ଠ ନେତା ଦଳରୁ ବହିଷ୍କୃତ ହେଉଛନ୍ତି, ଆଉ କେତେକ ନେତା ଦଳ ଛାଡ଼ୁଛନ୍ତି। ସେଭଳି ଆଉ କେତେ ନେତା ଦଳୀୟ କାର୍ଯ୍ୟକ୍ରମରୁ ଦୂରେଇ ରହୁଛନ୍ତି। ଫଳରେ ଦଳଟି ଦୁର୍ବଳ ହେବାକୁ ଯାଉଛି। ପିସିସି ସଭାପତି ଭକ୍ତଚରଣ ଦାସଙ୍କ ଜିଦଖୋର ମନୋବୃତ୍ତି ଓ ଅହଙ୍କାର ଯୋଗୁଁ ଏହା ଘଟୁଛି। ସେ କହିଛନ୍ତି ଯେ ଭକ୍ତଚରଣ ଦାସ ବହୁତ ମଧୁର କଥା କୁହନ୍ତି, କିନ୍ତୁ କେବଳ ମଧୁର କଥା କହିଲେ କଂଗ୍ରେସ ଦଳ ସଂଗଠିତ ହୋଇପାରିବ ବୋଲି ସେ ଚିନ୍ତା କରୁଛନ୍ତି କି? ଦଳ ସଂଗଠିତ କରିବା ପାଇଁ ହେଲେ ସେମିତି କାର୍ଯ୍ୟକ୍ରମ କରିବାକୁ ଦରକାର, ସମସ୍ତଙ୍କୁ ଏକଜୁଟ କରିବା ଦରକାର। କିନ୍ତୁ ତାହା ନକରି ଯିଏ ଘର ସଜାଡ଼ିବାକୁ ଆଗେଇ ଆସୁଛନ୍ତି, ତାକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଉଛି, ନହେଲେ ବହିଷ୍କାର କରାଯାଉଛି। ଏସବୁ କ'ଣ ଚାଲିଛି? ଜଣେ ଅଣକଂଗ୍ରେସ ଚିନ୍ତାଧାରାରୁ ଆସିଥିବା ଲୋକ କଂଗ୍ରେସରେ ସ୍ଥାନ ପାଇବା ଉଚିତ ନୁହେଁ। ସେ ଆହୁରି କହିଛନ୍ତି, ଆମେ କଟକରୁ 8 ଜଣ କଂଗ୍ରେସ ନେତା କର୍ପୋରେଟର ଭାବେ ନିର୍ବାଚିତ ହୋଇଛୁ। ଆମେ କଟକର ସମସ୍ତ ସମସ୍ୟା ସହିତ ଜଡ଼ିତ। 8 ଜଣଙ୍କ ମଧ୍ୟରୁ 4 ଜଣଙ୍କୁ କଂଗ୍ରେସ ଭବନକୁ ଡାକି ବିଭିନ୍ନ କାର୍ଯ୍ୟକ୍ରମରେ ସେ ସାମିଲ କରୁଛନ୍ତି, କିନ୍ତୁ ଆଉ 4 ଜଣଙ୍କୁ କେବେ ଡାକୁନାହାନ୍ତି। ସେ 4 ଜଣଙ୍କ ମଧ୍ୟରେ ମୁଁ ଅଛି। ସେ ଆମ ଭିତରେ ଫାଟ ସୃଷ୍ଟି କରୁଛନ୍ତି। ସେ ଆମ ଭିତରେ ଲଢ଼େଇ ହେଉ ବୋଲି ସେ ଚାହୁଁଛନ୍ତି। ଖାଲି ଅପେକ୍ଷା କରିଛନ୍ତି ଆମେ 4 ଜଣ କେତେବେଳେ କିଛି ଭୁଲ କରିବୁ ଓ ସେ ଆମକୁ ବହିଷ୍କୃତ କରିବେ। ଆମକୁ ଅଣନିଶ୍ୱାସ ଲାଗିଲାଣି। ଆମର କାମ କରିବାକୁ ଇଚ୍ଛା ଅଛି, କିନ୍ତୁ ଆମକୁ ଲୋଡ଼ା ଯାଉନି। ଦଳ ଛାଡ଼ିବା ପାଇଁ କେହି ନିଷ୍ପତ୍ତି ନିଅନ୍ତି ନାହିଁ। ଯେତେବେଳେ ଜଣେ ଦଳରେ ଅଣଦେଖା ହୁଏ, ତାକୁ କୋଣଠେସା କରାଯାଏ, ସେ ଅଣନିଶ୍ୱାସ ହୋଇ ଦଳ ଛାଡ଼ନ୍ତି। ତେବେ ରାହୁଲ ଗାନ୍ଧୀ ବେଦାନ୍ତକୁ ବିରୋଧ କରୁଥିବା ବେଳେ ଭକ୍ତ ଦାସ କାହିଁକି ସମର୍ଥନ କରୁଛନ୍ତି? କାହିଁକି ନା ସେ ସେଠାରୁ ମୋଟା ଅଙ୍କର ପଇସା ପାଉଛନ୍ତି। ଏଭଳି ମୁଖ୍ୟଙ୍କୁ ଯଦି ଆମେ ସମସ୍ତେ ଘଣ୍ଟ ଘୋଡ଼ାଇ ରଖିବା, ତାହେଲେ ଦିନେ ନା ଦିନେ ତାହା ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ିଯିବ ବୋଲି ସେ କହିଛନ୍ତି।